ଖୋର୍ଦ୍ଧା ଭୂଷଣ୍ଡପୁରରେ ଅଘଟଣ। ବାଣ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ, 4 ଗୁରୁତର। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର, 3 ଜଣଙ୍କୁ ପଠାଗଲା ଏମ୍ସ। ଦୋଳଯାତ୍ରା ପାଇଁ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ଏବଂ ମେଡିକାଲ ଟିମ୍, ପୋଲିସର ତନାଘନା। ଲାଲୁ ଯାଦବଙ୍କ ଘରେ CBI team. Railway group D ଚାକିରି ଦୁର୍ନୀତି ମାମଲାରେ ତନାଘନା। ଜମି ବଦଳରେ ରେଲୱେ ଚାକିରି ଦେବାର ଅଭିଯୋଗ। ରାବରୀ ଦେବୀଙ୍କୁ ପଚରାଉଚରା କରୁଛି 12 ଜଣିଆ ଟିମ୍। ଲାଲୁ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଅନିୟମିତତା। ଚର୍ଚ୍ଚାରେ ରାହୁଲଙ୍କ ବିଦେଶ ଗସ୍ତ। ଲଣ୍ଡନରୁ କେନ୍ଦ୍ର ଉପରେ ମାରାଥନ ହମଲା। ସରକାରଙ୍କର ନୀତି, ବିରୋଧୀଙ୍କ ଅଧିକାର, ସୀମା ସୁରକ୍ଷାକୁ ନେଇ ଘେରିଲେ ରାହୁଲ। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପ୍ରୋଗ୍ରାମରେ କଂଗ୍ରେସ ସାଂସଦଙ୍କ ଟାର୍ଗେଟ। କହିଲେ, ବିଜେପି ସାବରକରଙ୍କ ଚିନ୍ତାଧାରା ଏକ। ଆଧୁନିକ ଭାରତର ଗଣତନ୍ତ୍ର ଉପରେ ଜାରି ରହିଛି ପ୍ରହାର। ସ୍ତ୍ରୀକୁ ହାଣି ଟିକଟିକ୍ କରିଦେଲା ସ୍ୱାମୀ। ପାଣି ଟାଙ୍କିରୁ ଖଣ୍ଡ ଖଣ୍ଡ ମୃତଦେହ ଠାବ। ଛତିଶଗଡ଼ ବିଳାସପୁରର ଘଟଣା। ମାସେ 2 ମାସ ଆଗରୁ ହତ୍ୟା ଅନୁମାନ। ପୋଲିସର ତନାଘନା। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ମାଙ୍କୁ ସଶକ୍ତ କରୁଛି ମିଶନ ଶକ୍ତି। ପ୍ରଥମ ଥର ପାଇଁ ବଜେଟ୍ରେ ବ୍ୟୟବରାଦ। ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସୂଚନା। ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହିତ ସହଭାଗିତା। 5ଟି ସ୍କୁଲ ଏବଂ କସ୍ତୁରବା ଗାନ୍ଧୀ ସ୍କୁଲର କରିବେ ରକ୍ଷଣାବେକ୍ଷଣ। ଏସ୍ଏଚ୍ଜି ମହିଳାଙ୍କୁ ଡ୍ରାଇଭିଂ ଟ୍ରେନିଂ। 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର କ୍ରୟ ପାଇଁ ଋଣ ଯୋଗାଇବେ ରାଜ୍ୟ ସରକାର। ବଲିଉଡ ସେହେନ୍ସା ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ ଫିଲ୍ମ ସୁଟିଂ ବେଳେ ଗୁରୁତର। ପିଞ୍ଜରାରେ ଲାଗିଛି ଆଘାତ। ପ୍ରୋଜେକ୍ଟ କେର ସୁଟିଂ ବେଳେ ଅଘଟଣ। ସିଟି ସ୍କାନ ପରେ ସୁଟିଂ ବାତିଲ କରି ମୁମ୍ବାଇ ଫେରିଲେ ବିଗ୍ ବି। ଘରେ ନେଉଛନ୍ତି ବିଶ୍ରାମ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ବଢୁଛି କ୍ରେଜ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। କାଉଣ୍ଟର ଆଗରେ ପ୍ରବଳ ଭିଡ଼। ଆସନ୍ତା 10ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ ହକି ପ୍ରୋ ଲିଗ୍।